ବାଲିମେଳା ଜଳଭଣ୍ଡାରରୁ ଜଳସ୍ତର କମାଇବାକୁ ଦାବି। ଏନେଇ ଆଦିବାସୀ ବିପ୍ଳବୀ ଚାଷୀ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଚେତାବନୀ ଦିଆଯାଇଛି। ଜଳଭଣ୍ଡାର ଜଳସ୍ତର ବୃଦ୍ଧି ଯୋଗୁଁ ସ୍ୱାଭିମାନ ଅଞ୍ଚଳରେ ଧାନ, ମାଣ୍ଡିଆ, ସୁଆଁ, ବିରି, ମୁଗ ଫସଲ ନଷ୍ଟ ହେଉଥିବାର ଅଭିଯୋଗ କରିଛି ସଂଗଠନ। ଗତବର୍ଷ ପାଣି ମାଡ଼ି କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ଚଳିତ ବର୍ଷ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର କମ୍ କରା ନଗଲେ ଆନ୍ଦୋଳନ କରିବା ସହିତ ସରକାରଙ୍କୁ ସମସ୍ତ କାର୍ଯ୍ୟକୁ ବିରୋଧ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବାଲିମେଳା ଜଳଭଣ୍ଡାର ଜଳସ୍ତର ହ୍ରାସ କରିବାକୁ ଚେତାବନୀ ଦେଇଛି ଆଦିବାସୀ ବିପ୍ଳବୀ ଚାଷୀ ସଂଗଠନ। ଜଳସ୍ତର ହ୍ରାସ କରିବାକୁ କହିବା ସହିତ ଗତବର୍ଷ ଯେଉଁ ଚାଷୀଙ୍କର କ୍ଷତି ହୋଇଥିଲା, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବାର ଅଭିଯୋଗ କରିଛି ସଂଗଠନ। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆଦିବାସୀ ବିପ୍ଳବୀ ଚାଷୀ ସଂଗଠନ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସିଧା ସିଧା ଜଣାଇଛି ଯେ ବାଲିମେଳା ଜଳଭଣ୍ଡାର ଜଳସ୍ତର ହ୍ରାସ କରିବା ପାଇଁ, ଏହା ପଛର କାରଣ କ'ଣ ଏବଂ ଏହାକୁ ନେଇ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କ'ଣ ରେସ୍ପନ୍ସ ସାମ୍ନାକୁ ଆସିଛି?
ହଁ, ଦେଖନ୍ତୁ ଅପୂର୍ବ, ଯେଉଁ ବାଲିମେଳା ଜଳଭଣ୍ଡାରର କ୍ଷମତା 1416 ଫୁଟ ରହିଛି, କିନ୍ତୁ ବର୍ତ୍ତମାନ 1414 ଫୁଟ ପାଣି ହୋଇଯାଇଛି, ଯାହାଦ୍ୱାରା କି ଯେଉଁ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ସେ ଅଞ୍ଚଳ ଜଳସ୍ତର ବୃଦ୍ଧି ପାଇଛି। ସେମାନେ ଯେଉଁ ଚାଷ କରିଥିଲେ, ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇଯାଇଛି। କିଛି ଅଞ୍ଚଳ ଗତଥର ମଧ୍ୟ ଏଭଳି ଅବସ୍ଥା ସୃଷ୍ଟି ହୋଇଥିଲା ଏବଂ ସେମାନଙ୍କର ଫସଲ ନଷ୍ଟ ହୋଇଥିଲା। ସେମାନେ ପ୍ରଶାସନ ପାଖକୁ ଯାଇଥିଲେ, ପ୍ରଶାସନ ସେମାନଙ୍କୁ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଚାଷୀ ବିପ୍ଳବୀ ସଂଗଠନ ରହିଛି, ସେମାନେ କହିବା କଥା ଏପର୍ଯ୍ୟନ୍ତ ଗତ ବର୍ଷର କ୍ଷତିପୂରଣ ପାଇନାହାନ୍ତି। ପୁଣି ଥରେ ସେମାନଙ୍କର ଚାଷ ନଷ୍ଟ ହେବାକୁ ବସିଲାଣି। ଯେହେତୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁ ଯେଉଁ ପାହାଡ଼ିଆ ଅଞ୍ଚଳ ସେମାନେ ଚାଷ କରିଛନ୍ତି ତାହା ନଷ୍ଟ ହେଉଛି। ତେଣୁ ଜଳସ୍ତର ଯଦି ହ୍ରାସ କରାଯାଏ ବା ଗେଟ୍ ଗୁଡ଼ିକ ଯଦି ଖୋଲାଯାଏ, ସେମାନେ ଚାଷ ଯେଉଁ କରିଛନ୍ତି, ସେମାନେ ବର୍ଷ ଯାକର ଫସଲ ହୁଏତ ସେମାନଙ୍କର ରହିପାରିବ, ବର୍ତ୍ତି ଯାଇପାରିବ। ନହେଲେ ଜଳସ୍ତର ଯଦି ଏଭଳି ବୃଦ୍ଧି ପାଏ, ତାହେଲେ ଯେଉଁ ଚାଷ କରାଯାଇଛି ସମସ୍ତ ଫସଲ ନଷ୍ଟ ହୋଇଯିବ, ଏଭଳି ଅଭିଯୋଗ କରିଛନ୍ତି ସେମାନେ। ଯଦି ଏଭଳି ଗେଟ୍ ଗୁଡ଼ିକ ଖୋଲା ନଯାଏ ବା ଜଳସ୍ତର କମା ନଯାଏ, ସେମାନେ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅପୂର୍ବ।
ତେବେ ଜିତେନ୍ଦ୍ର, ଗତବର୍ଷ କେତେ ପରିମାଣର ଚାଷ କ୍ଷତିଗ୍ରସ୍ତ ହୋଇଥିଲା, ଏନେଇ ଚାଷୀ ସଂଗଠନ ପକ୍ଷରୁ ପ୍ରଶାସନ ନିକଟରେ ଜଣାଯାଇଥିଲା କି ଏବଂ ପରେ ପରେ ପ୍ରଶାସନ ଜାଣିବା ପରେ ପ୍ରଶାସନ ତରଫରୁ କିଛି ସର୍ବେକ୍ଷଣ କରାଯାଇଥିଲା, କିଛି ଇନକ୍ୱାରି କରାଯାଇଥିଲା?
ହଁ, ଗତଥର ଏଭଳି ପରିସ୍ଥିତି ଉପୁଜିଥିଲା ଏବଂ ପ୍ରଶାସନ ପକ୍ଷରୁ ସର୍ଭେ କରାଯାଇଥିଲା ଏବଂ ସେ ଅଞ୍ଚଳରେ କର୍ମଚାରୀ ଯାଇଥିଲେ ଏବଂ ଯେଉଁ କ୍ଷତିଗ୍ରସ୍ତ ଜମି ଗୁଡ଼ିକ ମଧ୍ୟ ଦେଖିଥିଲେ ଏବଂ ପ୍ରଶାସନ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ତାଙ୍କୁ କ୍ଷତିପୂରଣ ଦିଆଯିବ। କିନ୍ତୁ ଚଳିତ ବର୍ଷ ଗୋଟେ ବର୍ଷ ବିତିଗଲାଣି, ଏ ବର୍ଷ ମଧ୍ୟ ଫସଲ ବୁଡ଼ିବାକୁ ବସିଲାଣି ବା ଅଧା ବୁଡ଼ିଗଲାଣି, କିନ୍ତୁ ଗତ ବର୍ଷର କ୍ଷତିପୂରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି।